ଶୋଷ ମେଣ୍ଟାଉଛି ତରଭୁଜ। ତତଲା ସଡ଼କରେ ବାଟୋଇଙ୍କୁ ଆକୃଷ୍ଟ କରୁଛି ନାଲି ତରଭୁଜ। ଯାଜପୁର ୧୬ ନମ୍ବର ଜାତୀୟ ରାଜପଥ କୁଆଖିଆ ନିକଟରେ ଖୋଲିଛି ତରଭୁଜର ପସରା। ବାରବାଟୀରୁ କୁଆଖିଆ ପର୍ଯ୍ୟନ୍ତ ମୋଟ ୨୦୦ରୁ ଅଧିକ ଦୋକାନ ରହିଛି। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ତରଭୁଜ ଖାଇବା ପାଇଁ ଯାତ୍ରୀମାନଙ୍କର ଭିଡ଼ ଜମୁଛି। ବଜାରରେ ମିଳୁଥିବା କେମିକାଲଯୁକ୍ତ କୋଲ୍ଡ ଡ୍ରିଙ୍କ୍ସ ଓ ଆଇସ୍କ୍ରିମ୍ ବଦଳରେ ତରଭୁଜ ଖାଇବା ପାଇଁ ପସନ୍ଦ କରୁଛନ୍ତି ଲୋକେ। ପ୍ରତିଦିନ ରାଜପଥ ଦେଇ ଯାଉଥିବା ଶହ ଶହ ସଂଖ୍ୟାରେ ଯାତ୍ରୀ ତରଭୁଜ କିଣିବା ପାଇଁ ଏଇଠି ନିଶ୍ଚୟ ଟିକେ ଅଟକି ଯାଆନ୍ତି। ଖରାଦିନରେ ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ତରଭୁଜ ପାଲଟିଛି ଏକମାତ୍ର ମାଧ୍ୟମ।
तरबूज का फल हमेशा अच्छा लगता है और सबसे सस्ता और सबसे स्वास्थ्य के लिए अच्छा है। अगर ताज़ा फल खाया जाए तो हमेशा अच्छा लगता है। हमको खरीदने से अच्छा लगता है और जो लोग यहाँ पे बिक्री कर रहा है उनको भी दो पैसा मिलता है, हमको बहुत अच्छा लगता है।
ବାରବାଟୀରୁ କୁଆଖିଆ ପାଇଁ ତରଭୁଜ ବେପାର ହେଉଛି। ଆଉ ଆମେ ଏଇଥିରୁ ପ୍ରତିପୋଷଣ କରୁଛୁ, ଗରିବ ଲୋକ। ହଁ, ବର୍ଷକୁ 12 ମାସ ଏଇଟା ହେଉଛି। ହଁ, ଏଇଟା କିରଣ ଅଛି ଆଉ ଗୋଲ ତରଭୁଜ ଅଛି, ଆମ ଦେଶୀ ତରଭୁଜ ଏଇଟା।
ରସୁଲପୁର ବ୍ଲକର କୁଆଖିଆ ଓ ବାରବାଟୀ ଅଞ୍ଚଳରେ ତରଭୁଜ ଚାଷ ଅଧିକ ହୋଇଥାଏ। ଏଠାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି ତରଭୁଜ। ଚାହିଦାକୁ ଦୃଷ୍ଟିରେ ରଖି ବେଙ୍ଗଲ, ବାଙ୍ଗାଲୋର ଓ ମହାରାଷ୍ଟ୍ର ଆଦି ରାଜ୍ୟରୁ ବିଭିନ୍ନ କିସମର ତରଭୁଜ ଆମଦାନୀ ହେଉଛି। ସ୍ଥାନୀୟ ଅଞ୍ଚଳବାସୀ ବର୍ଷ ତମାମ ଏହି ତରଭୁଜ ବ୍ୟବସାୟୀ ଉପରେ ନିର୍ଭର କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଛୋଟ ବଡ଼ ଦୋକାନ ସାଙ୍ଗକୁ ତରଭୁଜର ବଡ଼ ବଡ଼ ଗୋଦାମ ମଧ୍ୟ ରହିଛି। ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରୁ ଖରାର ପ୍ରକୋପ ବୃଦ୍ଧି ପାଇଥିବାରୁ ତରଭୁଜର ଭଲ ବ୍ୟବସାୟ ଆରମ୍ଭ ହୋଇଛି।
ରେଟ୍ ଏ ବର୍ଷ ଟିକେ ଭଲ ରହିଛି, ଯେହେତୁ ଖରା ବଢ଼ିଲାଣି। ଆମ ଓଡ଼ିଶା ମାଲ ତ ବିଶେଷ ଆଉ ସାଇଜ ହେଉନି, ବାହାରୁ ଯାହା ଆସୁଛି। ଆଉ ମାଲ ବର୍ତ୍ତମାନ 15 ଟଙ୍କା, 16 ଟଙ୍କା ବିକ୍ରି ହେଉଛି। ଲମ୍ବା ମାଲ 18-20 ବିକ୍ରି ହେଉଛି। ଆଉ ପାଇକାରୀ ରେଟ୍ 10 ଟଙ୍କା, 12 ଟଙ୍କା ଦିଆହେଉଛି।
ଯେଉଁ ଗ୍ରାହକମାନେ ଯାଉଛନ୍ତି, ବାଟେଇ ଯାଉଛନ୍ତି, ସେଇଠି ଖାଉଛନ୍ତି। ସୁଲଭ ମୂଲ୍ୟରେ ଜିନିଷ ମିଳୁଛି। ବର୍ଷକ 12 ମାସ ଏଠି ମିଳୁଛି। ବହୁତ ମିଠା ଜିନିଷ ମିଳୁଛି। ଛକଟା ନାଁ ହେଉଛି ମୂଳାପାଳ ଛକ। ଏଠି ଆପଣ ବର୍ଷକ 12 ମାସ ତରଭୁଜ ପାଇବେ। ଇଏ ହେଉଛି ଗୋଟେ ସିଜନ୍ ତରଭୁଜ। ତାପରେ ଆମର ଅଛି ଯେଉଁ ଆମର ଜୁଲାଇ ପରେ ଆସିବ, ସେ ଅଛି ଗୋଟେ ବେଡ୍ ମାଲ, ସେ ବେଡ୍ ପକା ମାଲ ଆସିବ।
ଚଳିତ ବର୍ଷ ତରଭୁଜର ଦର ଗ୍ରାହକଙ୍କୁ ସୁହାଇଲା ପରି ରହିଥିବାରୁ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।